ମା, ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମେ ବାବାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସେ କେମିତିକା ଲୋକ। ତମେ ଯଦି ଏତେ ରାତିରେ ମୋ ସହିତ ବାହାରକୁ ଯିବ ନା, ଆଉ ଏ କଥା ଯଦି ବାବା ଜାଣିବେ ତାହେଲେ ନିଶ୍ଚୟ ଡାଉଟ୍ କରିବେ। ଆଉ ବାବା ଡାଉଟ୍ କଲା ମାନେ ଦିଦି ପାଇଁ ବିପଦ। ପ୍ଲିଜ୍ ମା, ମୁଁ ତମକୁ ମୋ ସହିତ ନେଇପାରିବିନି।
ତୁ ଠିକ୍ କହୁଛୁ। ଶୁଣ, ତୁ ମୋ ଚିଠି ନେଇକି ତାକୁ ଦେଇଦେବୁ ନା?
ହଁ ମା, ଏହି କାମଟା ମୁଁ ତମ ପାଇଁ କରିଦେଇପାରିବି।
ଅଭି।
ହଁ ମା।
ତୁ ଦୀନବନ୍ଧୁ ବାବୁଙ୍କ ଘରକୁ ଯାଇଥିଲୁ ନା? ସେମାନେ କେମିତି ଅଛନ୍ତି?
ମା, ସତ କଥା କହିବାକୁ ଗଲେ ସେମାନେ ଏକ୍ଜାକ୍ଟଲି ଭଲରେ ନାହାନ୍ତି, କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛ ମା? ସେମାନେ ବିପଦକୁ ନା ବହୁତ ସାହସର ସହ ସାମ୍ନା କରୁଛନ୍ତି।
ଆଚ୍ଛା, ମୁଁ ତତେ ଯେଉଁ ଟଙ୍କା ଦେଇଥିଲି, ଦୀନବନ୍ଧୁ ବାବୁଙ୍କର ବିଲ୍ ହେଇଗଲା ନା? ଆଉ କିଛି ଟଙ୍କା ଦରକାର କି?
ନାଇଁ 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 ମା, ତମେ ଯେଉଁ ଟଙ୍କା ଦେଇଥିଲ ସେଥିରେ ସବୁ କିଛି ହେଇଗଲା। ଏବେ ସେମାନେ ସମସ୍ତେ ଘରକୁ ଆସିଗଲେଣି।
ବିଲ୍? ଏମାନେ କାହା ବାବଦରେ କଥା ହେଉଛନ୍ତି? ମାନେ କୋଉ ବିଲ୍?
ଆରେ ସମ୍ଭବ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଭିତରକୁ ଆସୁନୁ।
ନାଇଁ ନାଇଁ ମା, ତମେ ଅଭି ସହିତ କଥା ହୁଅ, ମୋର ବହୁତ କାମ ଅଛି, ମୁଁ ଆସୁଛି। ତମେ କଥା ହୁଅ।
ଗାର୍ଲସ, ଗୋଟେ କଥା ମନେ ରଖ, ତମମାନେ ଏ କ୍ୟାମ୍ପକୁ ବୁଲିବାକୁ, ମଜାମସ୍ତି କରିବାକୁ କି ରିଲାକ୍ସେସନ୍ ପାଇଁ ଆସିନ, ବରଂ ଏଇ ଜାଗାକୁ ଆସିଛ କିଛି ନୂଆ କଥା ଶିଖିବ, କିଛି ନୂଆ କଥା ଜାଣିବ। ଓକେ? ଫର୍ ଏକ୍ଜାମ୍ପଲ୍, ଆମେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଖାଉଛେ, ହେଲେ ତମମାନେ କେବେ ଚିନ୍ତା କରିଛ ସେ ଖାଦ୍ୟ ଆସୁଛି କୋଉଠୁ, କୋଉଠି ଅମଳ ହେଉଛି, କେବେ ଅମଳ ହେଉଛି, ଆଉ କେତେ କଷ୍ଟରେ ଅମଳ ହେଉଛି? ତମମାନେ ଖେଳିବା, ପାଠ ପଢ଼ିବା, ନାଚିବା, ମଜାମସ୍ତି କରିବା, ଏସବୁ ତ ତମମାନେ ଶିଖିଛ, ହେଲେ ସବୁଠୁ ଇମ୍ପୋର୍ଟାନ୍ସ କଥା ହେଉଛି ଏ ଦୁନିଆରେ ବଞ୍ଚିବାକୁ ହେଲେ ଆମମାନଙ୍କୁ ଖାଦ୍ୟର ଆବଶ୍ୟକତା ରହିଛି। ଆଉ ସେ ଖାଦ୍ୟ କୋଉଠୁ ଆସୁଛି, କେମିତି ଆସୁଛି, ଆଜି ତାରି ଉପରେ ଆମେ ଆଲୋଚନା କରିବା। ଓକେ, କମନ୍। ଶୁଣ, ତମେ ଜଣ ଜଣ କରି ଗୋଟେ ଗୋଟେ ଧାଡ଼ି ଆଗରେ ଠିଆ ହୁଅ, ଆଉ ପ୍ରତ୍ୟେକ ଜଣକୁ 10 ଗୋଟି ଗାତ ଖୋଳିକି ଗଛ ଲଗାଇବାକୁ ପଡ଼ିବ। ସେଥିପାଇଁ ତମମାନଙ୍କୁ ଟାଇମ୍ ଦିଆହବ 40 ମିନିଟ୍ସ। ତାରି ଭିତରେ ତମମାନଙ୍କୁ ଟାର୍ଗେଟ ଫୁଲଫିଲ୍ କରିବାକୁ ପଡ଼ିବ, ଆଉ ଯେ ନ କରିପାରିବ ଆଜି ତାର ଡିନର ବନ୍ଦ। ବୁଝିପାରିଲ?
ଏସବୁ ଏଠି କରିବାକୁ ପଡ଼ିବ। ମୋର ବହୁତ ବଡ଼ ଭୁଲ ହେଇଗଲା, ମୋର ଏଠି ଆସିବାର ହିଁ ନଥିଲା।
ତାହେଲେ ଘରକୁ ଫେରିଯା, ପାଦରେ ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ିରେ ନୁହଁ। ଶୁଣ, ସମସ୍ତେ ସେଠିକୁ ଯାଇକି ଗୋଟେ ଗୋଟେ ଖୁର୍ପି ନେଇକି ଆସ, ଆଉ ନିଜ ନିଜ ପୋଜିସନରେ ଛିଡ଼ା ହୁଅ। ମୁଁ ଯେତେବେଳେ ଷ୍ଟାର୍ଟ କହିବି ତମେ ଗାତ ଖୋଳିବା ଆରମ୍ଭ କରିବ। ବୁଝିପାରିଲ? ଯାଅ ଯାଅ।
ଅର୍କାକୁ ଜଙ୍କ ଫୁଡ୍ କେତେ ଭଲ ଲାଗେ, କେଜାଣି କ'ଣ କରୁଥିବ, କ'ଣ ଖାଇଥିବ। ମହାପ୍ରଭୁ, ମୋ ଭଉଣୀକୁ ପୁଣି ଥରେ ଆଗ ଭଳିଆ କରିଦିଅ ନା। ଗୋଟେ ସ୍ୟାଣ୍ଡୱିଚ୍।
ଆରେ ସାଙ୍ଗ, ଚାଲ ନା ଖାଇବାକୁ ଯିବା, ଭୋକ ହେଲାଣି।
ନାଇଁ ସାଙ୍ଗ, ମୋର ମୁଡ୍ ନାହିଁ, ତମମାନେ ଖାଅ।
Thank you. ସମ୍ଭବ, ଶୁଣ ଟିକେ। ସମ୍ଭବ, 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 ସମ୍ଭବ। ଉଫ୍, ମୁଁ ତୁମକୁ କେତେବେଳେ ଡାକୁଛି। ଦେଖ, ମୁଁ ତୁମ ପାଇଁ କ'ଣ ଆଣିଛି, ସ୍ୟାଣ୍ଡୱିଚ୍। ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଜାଣିଛି ତମେ ଖାଇନଥିବ, ନିଅ ଖାଇଦିଅ।
ସ୍ତୁତି, ତମର ବୋଧେ ମନେ ନାହିଁ, ଅନୁଭା ଯିବାର 10 ଦିନ ହେଇନି। ସେଥିପାଇଁ ଦିନକୁ ମୁଁ ଥରେ ଖାଏ, ଆଉ ବାହାରେ ଖାଇବା ମନା। ସ୍ତୁତି, ଏବେ ମୁଁ ବୁଝିଗଲି, ତମେ କେବଳ ଅନୁଭା ପାଇଁ ଏମିତି ଚିନ୍ତା କରିବାର ନାଟକ କରୁଛ। ତମ ଭିତରେ ଟିକେ ବି ତା ପାଇଁ ଫିଲିଙ୍ଗସ୍ ନାହିଁ, ଥିଲେ ଏମିତି କହିନଥାନ୍ତା।
ନାଇଁ ସମ୍ଭବ, ତମେ ସେମିତି ଜମା କୁହନି। ମୁଁ କେମିତି ଆକ୍ଚୁଆଲି ଏଇ କିଛି ଦିନ ହେବ ଏତେ ସାରା ଅଘଟଣ ଘଟିଗଲାଣି ଯେ ମୁଁ ଭୁଲି ଯାଇଛି। କିନ୍ତୁ ବିଶ୍ୱାସ କର, ତମେ ଅନୁଭାକୁ ଯେତିକି ଭଲ ପାଅ, ମୁଁ ବି ସେତିକି ଭଲ ପାଏ। ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର। I'm sorry, ମୁଁ ଭୁଲି ଯାଇଥିଲି। ମୁଁ ଜାଣେ ସମ୍ଭବ, ଏତେ ପରେ ବି ତମେ ତମ କର୍ତ୍ତବ୍ୟ କରିବା ଭୁଲିନ। ନନାଙ୍କର ହସ୍ପିଟାଲ ବିଲ୍ ତମେ ପେ କରିଛ ନା? ପାଖାପାଖି 4 ଲକ୍ଷ ଟଙ୍କା, ଯୋଉଟା ପେ କରିବା ଆମ ପାଇଁ ବହୁତ କଷ୍ଟ।
କ'ଣ କହିଲ? ବିଲ୍ ମୁଁ ପେ କରିଛି?
ଦେଖ, ତମେ ଆଉ ଲୁଚାଅନି। ମୁଁ ଜାଣିଛି ସେ ବିଲ୍ ତମେ ହିଁ ପେ କରିଛ, କାହିଁକି ନା ସେ ବିଲ୍ କାଉଣ୍ଟରରେ ସେ ଝିଅଟା ଯାହା ବି କିଛି କହିଲା, ମୁଁ ସେଥିରୁ ସିଓର ଏ କାମ କେବଳ ତମେ ହିଁ କରିପାରିବ, ଆଉ କେହି ନୁହେଁ।
ଆଉ କିଛି ଟଙ୍କା ଦରକାର କି?
ନାଇଁ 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 ମା, ତମେ ଯେଉଁ ଟଙ୍କା ଦେଇଥିଲ ସେଥିରେ ସବୁ କିଛି ହେଇଗଲା। ଏବେ ସେମାନେ ସମସ୍ତେ ଘରକୁ ଆସିଗଲେଣି।
ଆଚ୍ଛା, ହସ୍ପିଟାଲର ବିଲ୍ ତାହେଲେ ଅଭିନବ ପେମେଣ୍ଟ କରିଛି। ଅଭିନବ ଆଉ ମା ଯେଉଁ କଥା ହେଉଥିଲେ ବିଲ୍ ବିଷୟରେ, ସେ ବିଲ୍ଟା ହେଉଛି ଦୀନବନ୍ଧୁର। ଏ ଯାହା ହେଉଛି ହଉ, ସ୍ତୁତିକୁ କିନ୍ତୁ ଇମ୍ପ୍ରେସ୍ କରିବା ଲାଗି ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ।
ଆରେ, କୁଆଡ଼େ ହଜିଗଲ? ମୁଁ ଜାଣେ ସେ ବିଲ୍ ତମେ ହିଁ ଦେଇଛ, କନଫେସ୍ କର ଏବେ।
ଆକ୍ଚୁଆଲି ସ୍ତୁତି, ତମ ନନାଙ୍କର କଣ୍ଡିସନ୍ ଦେଖିକି ମୁଁ ସହିପାରିଲିନି। ଏମିତିରେ ବି 4 ଲକ୍ଷ ଟଙ୍କାର ବିଲ୍ ତମ ପାଇଁ ବହୁତ ବଡ଼ ବର୍ଡ଼ନ। ଏମିତି 4 ଲକ୍ଷ ଟଙ୍କା ତମକୁ ଦେଇଥିଲେ ତମେ ନେବ କି ନ ନେବ, ସେଥିପାଇଁ ସେ ପେମେଣ୍ଟଟା ମୁଁ କରିଦେଲି।
ବାରମ୍ବାର କାହିଁକି ଏମିତି ଋଣୀ କରିଦେଉଛ? ଦେଖ, ମୋର ଯେତେବେଳେ ସକ୍ଷମ ହେବ ମୁଁ ସେ ଟଙ୍କା ତୁମକୁ ଫେରେଇ ଦେବି, ସେତେବେଳେ କିନ୍ତୁ ତମେ ମନା କରିବନି। ହଁ।
ସ୍ତୁତି, କାହିଁକି ଏମିତି କହୁଛ? ଏସବୁ କହିକି ମୋତେ ଆଉ ଇନସଲ୍ଟ କରନି। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି, ବାସ୍।
ମୁଁ ସେସବୁ କିଛି ବି ଶୁଣିବା ପାଇଁ ଚାହେଁନି।
ପଇସା ଫେରେଇଲେ ତମେ ନେଇଯିବ। ସମ୍ଭବ, ମୁଁ କ'ଣ କହୁଥିଲି, ଦେଖ, ତମ କଥା ମାନ, ସେ ବାଦଲ ନାଁରେ ଗୋଟେ କେସ୍ ଦେଇଦିଅ ତମେ। ଦେଖିବ, ସେ କେସ୍ ତମର ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ତୁତି, ଯୋଉ କଥାଟା କହିବାକୁ ମୁଁ ବାରମ୍ବାର ମନା କରୁଛି, କାହିଁକି ତମେ କହୁଛ? କାହିଁକି କହିକି ମତେ ବିରକ୍ତି କରୁଛ? ମୁଁ କାହା ନାଁରେ କେସ୍ ଦେବାକୁ ଚାହେଁନି। That's all.
ମୋ କଥା ଟିକେ ଶୁଣ। ସବୁବେଳେ ଖାଲି ରାଗିବେ। କେମିତିକା ଆଶ୍ଚର୍ଯ୍ୟ ଲୋକ କେଜାଣି, ନିଜ ଭଉଣୀକୁ କିଏ ଗୁଳି କରିକି ମାରିଦେଲା, ସେ ବି ସେ ଜାଣିଲା ପରେ ବି ସେ କେସ୍ ଦେବା ପାଇଁ ହିଁ ଯାଉନାହାନ୍ତି। ଏମିତିକି ତାଙ୍କର ସେ ଡାହାଣ ହାତ ବାଦଲ, ତା ନାଁରେ ବି କେସ୍ ଦେବା ପାଇଁ ଚାହୁଁନାହାନ୍ତି।
15 ମିନିଟ୍ ପାଷ୍ଟ, ଆଉ ମାତ୍ର 25 ମିନିଟ୍ ରହିଲା। ଜଲ୍ଦି, ବି କ୍ୱିକ୍, ଜଲ୍ଦି। ଦୁର୍ଗା, ତୁ ଏ କ'ଣ କଲୁ ଦୁର୍ଗା? ଯୋଉ ମାଟିକୁ ତୁ କୁଦିଲୁ, ଆଉ ଥରେ ତାକୁ ଖୋଳିକି ସେ ଗଛ ପୋତ, ନହେଲେ ସେ ଗଛ ନଷ୍ଟ ହେଇଯିବ।
ସରି ସରି, ମୁଁ ଜାଣିପାରିଲିନି କେମିତି ପଡ଼ିଗଲି।
ଆଉ ମାତ୍ର 15 ମିନିଟ୍ ବାକି ରହିଲା। ଯାଅ, ତମମାନେ ନିଜ ନିଜ ଜାଗାକୁ ଯାଅ।
ମ୍ୟାମ୍, ଦୁର୍ଗା ହାତରେ ବ୍ଲଡ୍ ବାହାରୁଛି।
ତମମାନଙ୍କ ହାତରୁ ବ୍ଲଡ ବାହାରୁନି ନା? You just go, ଯାଅ। ନେ ଦୁର୍ଗା, ଏଟା ହାତରେ ବାନ୍ଧିଦେ। ମତେ ଏମିତି ଅନେଇଛୁ କଣ? ତତେ ମାଟି ଖୋଳି ବହୁତ ଗଛ ଲଗେଇବାକୁ ଅଛି, ନେ। ତମମାନେ ଜାଣିଛ, କୃଷକ ଏମିତି ବିଲରେ କାମ କଲା ବେଳେ ସେ ବି ଏମିତି ଖଣ୍ଡିଆ ଖାବରା ହୁଏ। ତାପରେ ସେ କଣ ତା କାମ ବନ୍ଦ କରିଦିଏ? ନା, ସେ ସାଙ୍ଗେ ସାଙ୍ଗେ ତା କାମ ଲାଗିଯାଏ। ଆରେ ତାରି ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଆମମାନେ ଖାଇବାକୁ ପାଉଛୁ। ଆଉ ବାସ୍, ତମମାନଙ୍କ ହାତରେ ଟିକେ ଖଣ୍ଡିଆ ଖାବରା ହେଇଗଲେ ତମେ ମାନେ ଏତେ ବ୍ୟସ୍ତ ହେଇ ପଡୁଛ। କାଲି ସକାଳେ ତମମାନେ ଦେଶ ପାଇଁ କଣ କରିବ? ତୁ ଅଯଥାରେ ତୋ ଟାଇମ ୱେଷ୍ଟ କରୁଛୁ। ତୁ ଭୁଲି ଯାଉଛୁ ଯେ ଆଜି ତୁ ତୋ ଟାର୍ଗେଟ ଫୁଲଫିଲ୍ କଲେ ତତେ ରାତିରେ ଡିନର ମିଳିବ। ଆଉ ମାତ୍ର 5 ମିନିଟ୍ ରହିଲା। ଯଦି ଟାର୍ଗେଟ କମ୍ପ୍ଲିଟ୍ ହଉନି ତାହେଲେ ଡିନର ସ୍କିପ୍।
5 ମିନିଟ୍, ଆଉ 5 ମିନିଟ୍ ଭିତରେ କେମିତି ସବୁ କାମ କରିବି? ଏତେ ଗୁଡ଼ାଏ ଗଛ ଲଗେଇବାର ଅଛି।
ଆଉ ମାତ୍ର 2 ମିନିଟ୍। Time's up. ତମେ ସମସ୍ତେ ନିଜ ନିଜ କାମ ଠିକଠାକ କରିଛ, କେବଳ ଦୁର୍ଗାକୁ ଛାଡ଼ି। ଦୁର୍ଗା, ତୁ କ'ଣ ଭାବିଛୁ? ତୁ ଏ ଜାଗାକୁ ଛୁଟି କାଟିବାକୁ ଆସିଛୁ? ଏ ଜାଗାରେ ଅଏସ କରିବୁ, ଆରାମ କରିବୁ ଆଉ ପିକନିକ କରିବୁ? ଫର୍ମ ଫିଲ୍ଅପ୍ ବେଳେ ମୁଁ ତୋତେ କହିଥିଲି ଦୁର୍ଗା, ତୋ ଭଳି ଦୁର୍ବଳ ଆଉ ଡରକୁଳା ଝିଅ ଏ କ୍ୟାମ୍ପ ପାଇଁ ଫିଟ୍ ନୁହଁ। କହିଥିଲି କି ନାହିଁ? କାହିଁକି ଜାଣିଛୁ ଦୁର୍ଗା, ଜୀବନର ପ୍ରତି ଷ୍ଟେପ୍ ବାବଦରେ ଏ ଜାଗାରେ ଶିକ୍ଷା ଦିଆଯିବ। କେତେବେଳେ ତମମାନଙ୍କୁ କୃଷକର କାମ କରିବାକୁ ପଡ଼ିବ ତ କେତେବେଳେ ସୈନିକର କାମ। ତାହେଲେ ଯାଇ ତମେମାନେ ଯେତେବେଳେ କଲେଜରୁ ବାହାରିବ, ତମମାନଙ୍କ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ ତମମାନେ ସାମ୍ନା କରିପାରିବ। ଦୁନିଆ ଏଠି ପ୍ରତି ମୁହୂର୍ତ୍ତରେ ତାର ରୂପ ବଦଳେଇ ଚାଲିଛି ଆଉ ସଭ୍ୟତା ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି। ଆମମାନଙ୍କୁ ବଞ୍ଚିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରିବାକୁ ପଡ଼ିବ। ଆମକୁ ଦୁନିଆକୁ ଦେଖେଇବାକୁ ପଡ଼ିବ ଯେ ଆମେ ଝିଅ ହେଲେ ମଧ୍ୟ ଚୁଡ଼ି ପିନ୍ଧି ଘର କୋଣରେ ଲୁଚି ବସିବାକୁ ଜନ୍ମ ନେଇନୁ। ଆମେ ଅବଳା ନୁହଁ କି ଦୁର୍ବଳା ନୁହଁ, ଆମ ଦେହରେ ବି ଶକ୍ତି ଅଛି। ଆମେ ବି ଏ ଦୁନିଆକୁ ପରିବର୍ତ୍ତନ କରିପାରିବୁ। ବାସ୍, ଏଇ ଜିଲ୍ ସମସ୍ତଙ୍କ ମନରେ ଆଣିବାକୁ ପଡ଼ିବ। ଯାଅ, ତମମାନେ ସବୁ ଧୁଆ ଧୁଇକି ଫ୍ରେଶ ହୁଅ। ଗୋ। ଦୁର୍ଗା, ଆ ମୋ ସାଙ୍ଗରେ ଆ, ଆସେ। ଦୁନିଆଟା ଠିକ୍ ଏଇଭଳି ଦୁର୍ଗା, ଏଠି କେବଳ ଗୋଟିଏ ଥର ଚାନ୍ସ ମିଳେ, ସେକେଣ୍ଡ ଥର ନୁହଁ। ତୁ ଜାଣିଛୁ ଦୁର୍ଗା, ଏଠି ତଳେ ପଡ଼ିଗଲେ କେହି ଉଠେଇବାକୁ ଆସନ୍ତିନି। ସେଥିପାଇଁ ତତେ ହିଁ ଚିନ୍ତା କରିବାକୁ ପଡ଼ିବ, ତୁ ଏମିତି ଠିଆ ହେଇକି ଲୁହ ଗଡ଼େଇବୁ ନା ନିଜକୁ ମଜବୁତ କରି ଏଇ ଦୁନିଆ ସାଙ୍ଗରେ ପୁଣି ଲଢ଼େଇ କରିବୁ। ଦେଖା ଦେଖା, ଦେଖ, ଏଇ ସାମାନ୍ୟ ଟିକେ ହାତ ଖଣ୍ଡିଆ ଦେଖି ତୁ ଏତେ ବିଚଳିତ ହେଇଗଲୁ ଯେ ତୋର ସମୟ ନଷ୍ଟ କରିଦେଲୁ। ତା ପରିଣାମ ଦେଖିଲୁ ତ କ'ଣ ହେଲା? ସେମାନେ ସମସ୍ତେ ଜିତିଗଲେ ଆଉ ତୁ ହାରିଗଲୁ। ଦେଖା ଦେଖା, ବ୍ୟସ୍ତ ହନା ଦୁର୍ଗା, ବ୍ୟସ୍ତ ହନା। ଆରେ ଯାହା ସବୁ ହବାର ଥିଲା ତ ହେଇଗଲା, ସେଇ ବିଷୟ ଚିନ୍ତା କରି ଆଖିରୁ ଲୁହ ଗଡ଼େଇ ଲାଭ କ'ଣ ଅଛି? ଜୀବନରେ ତତେ ଲଢ଼େଇ ଆଉ ଯନ୍ତ୍ରଣା ଭିତରେ ଲଢ଼େଇକୁ ସବୁବେଳେ ଚୁଜ୍ କରିବାକୁ ପଡ଼ିବ। କାହିଁକି ଜାଣିଛୁ, ଜୀବନରେ ତ ଅନେକ ଯନ୍ତ୍ରଣା ଆସିବ, ହେଲେ ଲଢ଼େଇରେ ଜିତିଗଲେ ସବୁ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ।
କାମ କର, ତୁ ଯାଇ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯା, କିନ୍ତୁ ଡିନର ପାଇଁ ଆସିବୁନି।
ଆଜି ସିନା ମୁଁ ଏଠି ହାରିଗଲି, ତା ମାନେ ଇଏ ନୁହଁ ଯେ ମୁଁ ଏତିକିରେ ସରିଗଲି।